ଆଜି ବିଶେଷ ଭାବରେ ଲେଡ଼ିଜ୍ ସତ୍ୟନଗର ଲେଡ଼ିଜ୍ ଫୋରମ୍ ପକ୍ଷରୁ ଆୟୋଜିତ ଏହି ଅଭିରୁଚି ଶିଶୁ ପ୍ରତିଭା ଉତ୍ସବ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆୟୋଜିତ କରାଯାଇଛି। ଏଥିରେ ବିଶେଷ ଭାବେ 40ଟି ବିଦ୍ୟାଳୟରୁ ଅଲ୍ ଓଭର ଓଡ଼ିଶାରୁ ଆସିଛନ୍ତି। ତାଙ୍କର ଅଭିଭାବକଙ୍କ ସହିତ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ପିଲାମାନେ ଆସିଛନ୍ତି। ତାଙ୍କର ବିଭିନ୍ନ ଅନ୍ତର୍ନିହିତ ଯେଉଁ କଳା ଅଛି, ତାକୁ ଏଠି ପ୍ରଦର୍ଶିତ କରିବେ। ତାପରେ ଡିସେମ୍ବର 6ରେ ତାଙ୍କୁ ସେଇ ପ୍ରତିଭାମାନଙ୍କୁ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ତାଙ୍କୁ ପୁରସ୍କାର ଦିଆଯିବ। ଏବଂ ଇଏ ଗୋଟେ ନିରନ୍ତର ପ୍ରକ୍ରିୟା। ଲେଡ଼ିଜ୍ ଫୋରମ୍ ଯେଉଁ ଅଛି, ସତ୍ୟନଗର ଲେଡ଼ିଜ୍ ଫୋରମ୍, ସବୁବେଳେ ଏଇସବୁ ବିଭିନ୍ନ ସାମାଜିକ କାମ କରିବା ସହିତ ଏଭଳି ଶିଶୁ ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ପ୍ରୟାସ କରିଛି। ନିଶ୍ଚିତ ରୂପେ ଧନ୍ୟବାଦ ଦେବି ଲେଡ଼ିଜ୍ ଫୋରମର ଯେଉଁ ମୁଖ୍ୟ ଅଛନ୍ତି ଅନୁରାଧା ମ୍ୟାଡ଼ାମକୁ। ସିଏ ସଦା ସର୍ବଦା ଏଇ ସାମାଜିକ କାମରେ ଏଇ ପିଲାଙ୍କୁ ତାଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା, ଉଜାଗର କରିବା ପାଇଁ ଗୋଟେ ଜାମ୍ବବାନ ଭଳି ସମାଜରେ କାମ କରୁଛନ୍ତି। ନିଶ୍ଚିତ ରୂପେ ଆମେ ସମସ୍ତେ ଜାଣିଛେ, ଯେମିତି ହନୁମାନର ତାର ଯେଉଁ ଅନ୍ତର୍ନିହିତ ଗୁଣଟାକୁ ପରିପ୍ରକାଶ କରିବା ପାଇଁ ହନୁମାନ ସବୁବେଳେ ଭୁଲି ଯାଆନ୍ତି, ତାକୁ ମନେ ପକେଇ ଦିଏ ଜାମ୍ବବାନ। ଏଇ ସେଇ କଥା ଯେ ଲେଡ଼ିଜ୍ ଫୋରମ୍, ସତ୍ୟନଗର ଲେଡ଼ିଜ୍ ଫୋରମ୍ ଯେଉଁ ଅନୁରାଧା ମ୍ୟାଡ଼ାମ୍ ଅଛନ୍ତି, ସେ ସଦା ସର୍ବଦା ପ୍ରତ୍ୟେକ ବର୍ଷ ଭଳି ଏଭଳି କାର୍ଯ୍ୟ କରୁଛନ୍ତି। ଶିଶୁ ପ୍ରତିଭାମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ତାଙ୍କୁ ଏଭଳି କାର୍ଯ୍ୟରେ ଯୋଡ଼ିକି ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଗୁଡ଼ାକ ତାକୁ ଉଜାଗର କରାଉଛନ୍ତି। ନିଶ୍ଚିତ ରୂପେ ଅଭିଭାବକମାନେ ହୁଅନ୍ତୁ, ଟିଚର ମାନେ ହୁଅନ୍ତୁ, ଏଥିରେ ସମ୍ପୂର୍ଣ୍ଣ ମାନରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ଏବଂ ସହଯୋଗ ମଧ୍ୟ ପାଉଛନ୍ତି ସତ୍ୟନଗର ଲେଡ଼ିଜ୍ ଫୋରମର ଏଇ କାର୍ଯ୍ୟକ୍ରମ ଜରିଆରେ। ନିଶ୍ଚିତ ସମସ୍ତଙ୍କୁ ଆଜିକା ଅବସରରେ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଭଳି ଅଭିନବ ଉପାୟରେ ଶିଶୁ ପ୍ରତିଭାକୁ ଅନ୍ୱେଷଣ କରୁଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ତାଙ୍କୁ ଆଗକୁ ଆସିବା ପାଇଁ ଗୋଟେ ମାର୍ଗଦର୍ଶକ ହିସାବରେ କାର୍ଯ୍ୟ କରୁଛନ୍ତି। ଏବଂ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ପିଲାମାନେ, ତାଙ୍କୁ ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ରହୁ, ସେମାନଙ୍କର ଉତ୍ତରୋତ୍ତର କାମନା କରୁଛି। ସେମାନଙ୍କର ପ୍ରତିଭା ଯେଉଁ ଅନ୍ୱେଷଣ କରି ଆମର ସମାଜରେ ପ୍ରତିଷ୍ଠିତ ହୁଅନ୍ତୁ। ଆମର ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ତାଙ୍କ ନାମକୁ ଆହୁରି ପ୍ରତିଷ୍ଠିତ କରନ୍ତୁ, ଏତିକି ମୁଁ କାମନା କରିବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ।
କେମିତି ଆଗକୁ ଆହୁରି ପ୍ରତିଭା ମାନେ ମିଶିପାରିବେ?
ନିଶ୍ଚିତ ରୂପେ ଏଭଳି ଆଜି 40ଟି ସ୍କୁଲରୁ ଆସିଛନ୍ତି ଅଲ୍ ଓଭର ଓଡ଼ିଶାରୁ, କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ରୂପେ ଏ ଚେଷ୍ଟା ଜାରି ରହିବ, ଉତ୍ସାହ ଜାରି ରହିବ ଏବଂ ପିଲାମାନେ ଆଗକୁ ଆଗକୁ ବଢ଼ିଲେ ନିଶ୍ଚିତ ରୂପେ ଆଉ ଅଧିକା ସଂଖ୍ୟାରେ ଯୋଡ଼ି ହେବେ। ଇଏ ଶିଶୁ ପ୍ରତିଭା କାର୍ଯ୍ୟକ୍ରମ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଅଞ୍ଚଳରେ ହେବା ଆବଶ୍ୟକତା ରହିଛି। କେଉଁଠି କେଉଁଠି ନା ଏ ପ୍ରତିଭା ସବୁ ଲୁଚି ରହିଯାଇଥିବେ, ତାକୁ ଆମେ ଉଜାଗର କରିବାର ଆବଶ୍ୟକତା ଅଛି। ଖାଲି ଯେ ସରକାର ଚାହିଁଲେ ୟାକୁ ଉଜାଗର କରିପାରିବନି, ଯାହା ଗୋଟେ ବ୍ୟକ୍ତି ଚାହିଁଲେ କରିପାରିବନି। ସମାଜର ବିଭିନ୍ନ ଅନୁଷ୍ଠାନ ଏଇସବୁ କଥା କଲେ ହିଁ ଗୋଟେ ଉତ୍ସାହ ମିଳେ, ଉଦ୍ଦୀପନା ମିଳେ, ତାଙ୍କୁ ଗୋଟେ ସାହସ ମିଳେ ଯେ ନାଇଁ, ଆମକୁ କିଏ ପ୍ରୋତ୍ସାହିତ କରୁଛି, ଉତ୍ସାହିତ କରୁଛି, ଆମକୁ ଆଗକୁ ବଢ଼ିବା ପାଇଁ ପ୍ରୟାସ ଜାରି ରଖିଛି।
ମୁଁ ସତ୍ୟନଗର ଲେଡ଼ିଜ୍ ଫୋରମ୍ ସମ୍ପାଦିକା ଅନୁରାଧା ଦାସ କହୁଛି। ଆପଣମାନେ ଜାଣିଥିବେ, ଶିଶୁ ଦିବସ ବର୍ତ୍ତମାନ ଚିଲଡ୍ରେନ୍ସ ଡେ ଚାଲିଛି, ଫେଷ୍ଟିଭାଲ ପୁରା ଚାଲିଛି ସବୁଆଡ଼େ। ସବୁଆଡ଼େ ଗୋଟେ ଶିଶୁଙ୍କର ମହଲ ବହୁତ ସୁନ୍ଦର ଲାଗୁଛି ଭୁବନେଶ୍ୱର ସାରା ସବୁ। ତେଣୁ ଆମର ସତ୍ୟନଗର ଲେଡ଼ିଜ୍ ଫୋରମ୍ ତରଫରୁ ଆଜି ଆମର କାର୍ଯ୍ୟକ୍ରମ ସେଇ ଉଦ୍ଦେଶ୍ୟରେ ରହିଛି, ଶିଶୁ ଦିବସ ଉପଲକ୍ଷେ, ଯେଉଁଟାକି ଅଭିରୁଚି ଶିଶୁ ପ୍ରତିଭା ଉତ୍ସବ 2025। ଆପଣ ଭାବିଥିବେ, ମାନେ ଭାବିପାରିବେନି, ପ୍ରାୟ 500 ଖଣ୍ଡେ ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି। ସବୁ ସ୍କୁଲରୁ ପିଲା ଆସିଛନ୍ତି, କୋଣ ଅନୁକୋଣ ସବୁ ସ୍କୁଲରୁ ଆସିଛନ୍ତି। ଆଉ ଆଜି ସେ କାର୍ଯ୍ୟକ୍ରମ ଚାଲିଛି, ସକାଳୁ ଚାଲିଲାଣି କମ୍ପିଟିସନ୍ ଗୁଡ଼ା, ପୁରା ଅପ୍ ଟୁ ରାତି ପର୍ଯ୍ୟନ୍ତ ଚାଲିବ। ଡ୍ୟାନ୍ସ ଅଛି ଏଥିରେ, drawing, rhymes, modern dance, Odissi dance ସବୁ କାର୍ଯ୍ୟକ୍ରମ ରହିଛି। ଆଉ ଏଇ ଯେଉଁ ପ୍ରତିଯୋଗୀମାନଙ୍କୁ ଆମେ ଡିସେମ୍ବର 6 ଜୟଦେବ ଭବନରେ ପୁରସ୍କାର ବିତରଣ ଉତ୍ସବ ଅଛି। ଜାଣିଥିବେ, ମେନ୍ ହେଉଛି ସତ୍ୟନଗର ଲେଡ଼ିଜ୍ ଫୋରମ୍ ଉଦ୍ଦେଶ୍ୟ ହେଉଛି ଯେ ଶିଶୁ ପ୍ରତିଭା, ମାନେ ଶିଶୁମାନେ ଦେଶର ଭବିଷ୍ୟତ ସମସ୍ତେ ଜାଣିଛନ୍ତି, ଆଉ ଶିଶୁମାନେ ବିଭିନ୍ନ ପ୍ରତିଭାରେ ଲୁକାୟିତ। ତେଣୁ ସେଇ ଯେଉଁ ପ୍ରତିଭାକୁ କୋଣ ଅନୁକୋଣରୁ ଆଣିକି ତାଙ୍କୁ ଗୋଟେ ପ୍ରତିଯୋଗିତା କରିବାର ଉଦ୍ଦେଶ୍ୟ ହେଉଛି କମ୍ପିଟିସନ୍ ମାଧ୍ୟମରେ ଯଦି ଗୋଟେ କମ୍ପିଟିସନ୍ ରହିବ ପିଲାଙ୍କ ଭିତରେ, ତେଣୁ ସେମାନଙ୍କର ଉଦ୍ଦେଶ୍ୟ ପାଇଁ ଆମେ ସକ୍ସେସଫୁଲ୍ କରିବା ପାଇଁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ରଖିଛୁ। ଏଇଟା ହେଉଛି ଆମର 10th state inter school competition. ଆମର ଏଇଠି ଯେଉଁ ଆପଣମାନେ ଜାଣିଛନ୍ତି, ସବୁ କାର୍ଯ୍ୟକ୍ରମରେ ବିନା ଇନାଗୁରେସନ୍ ତ କିଛି କାର୍ଯ୍ୟକ୍ରମ ହେବନି। ଆମର ଅତି ପରିଚିତ, ଆପଣମାନେ ଜାଣିଥିବେ, ଜଗନ୍ନାଥ ଭାଇ, ଜଗନ୍ନାଥ ପ୍ରଧାନ ଭାଇ, ଯିଏକି ମୋର ସାନ ଭାଇ, ଆଉ ସେ ଆସିଥିଲେ ଆମର ଅତିଥି ରୂପରେ। ତାପରେ ଆମର ଯେଉଁ ମେନ୍ ହେଉଛନ୍ତି ବୁଦ୍ଧ ମନ୍ଦିରର ଯେଉଁ ଫାଉଣ୍ଡର ଅଛନ୍ତି ଆମର ସୁରେନ୍ଦ୍ର ଭାଇ, ତାଙ୍କ ଆମେ ବଡ଼ ଭାଇ ଗୋଟେ, ତାଙ୍କୁ ଆମେ ସମାଜସେବୀ ହିସାବରେ ତାଙ୍କୁ ଆଜି ଅତିଥି ରୂପରେ ବି ପାଇଛୁ। ତା ଛଡ଼ା ସମସ୍ତଙ୍କର ଅତି ପରିଚିତ ରୁଦ୍ର ସାମନ୍ତରାୟ, ରୁଦ୍ର ଭାଇ, ତାଙ୍କୁ ଆଜି ଆମର MBS ସ୍କୁଲର ପ୍ରିନ୍ସିପାଲ ଯିଏ ଆମର ଗୋସାଇଁ ସାଇ, ତାଙ୍କୁ ବି ଅତିଥି ରୂପରେ ପାଇଥିଲୁ। ସେ ତାଙ୍କର କାର୍ଯ୍ୟକ୍ରମ ଇନାଗୁରେସନ୍ କରିଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି ଏପର୍ଯ୍ୟନ୍ତ, ସକାଳୁ ରାତି ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସଲି ଚାଲିବ। ଆଉ ଏମିତି ଜଗନ୍ନାଥଙ୍କ ଆଶୀର୍ବାଦରୁ ଏମିତି ସତ୍ୟନଗର ଲେଡ଼ିଜ୍ ଫୋରମ୍ ସବୁ କାର୍ଯ୍ୟକ୍ରମ, ଯେମିତି କହନ୍ତି, ଆଜି ଯେମିତି ଜଗନ୍ନାଥ ଭାଇ କହିଲେ ଯେ ବର୍ଷକୁ ଯେମିତି 12 ମାସ, 12 ମାସରେ 13 ପର୍ବ, ସେମିତି 12 ମାସରେ ଆମର 13ଟା କାର୍ଯ୍ୟକ୍ରମ ରହିଥାଏ। ଆଉ ବିଶେଷ କରି ହେଲ୍ଥ ଉପରେ ଆମେ ବେଶୀ ଫୋକସ୍ କରୁ, ସ୍ୱାସ୍ଥ୍ୟ, ଯେଉଁଟାକି ଆମେ ମହିଳାମାନେ ସ୍ୱାସ୍ଥ୍ୟରେ ପୁରା ନେଗ୍ଲେକ୍ଟେଡ୍, ଅବହେଳିତ। ନିଜେ ସତ କଥା, ମୁଁ ବି ନିଜକୁ ନେଗ୍ଲେକ୍ଟ କରୁଛି, ସତ କଥା, ଏଇଟା ମହିଳାମାନଙ୍କର ରହିଛି। ତେଣୁ ଏଇ ଯେଉଁ ନେଗ୍ଲେକ୍ଟ, ଆମେ ସତ କଥା ସମସ୍ତଙ୍କୁ ସ୍ୱାସ୍ଥ୍ୟ ଉପରେ ବେଶୀ ଧ୍ୟାନ ଦେବା ଉଚିତ। ସେଇଥିପାଇଁ ଆମେ ପ୍ରତ୍ୟେକ ମାସରେ ଗୋଟେ CBC testing, haemoglobin, ଯେଉଁଟାକି ଆମର ଆପୋଲୋ ହସ୍ପିଟାଲର କୋଲାବରେସନରେ ରହିଛି, ପ୍ରତ୍ୟେକ ୱାର୍ଡ଼ରେ ପ୍ରତ୍ୟେକ ମାସରେ ଆମେ ଏଇ କାର୍ଯ୍ୟକ୍ରମ ରଖିଛୁ।
ଦେଖନ୍ତୁ, 12 ବର୍ଷ 12 ମାସ ଯଦି କୌଣସି ଲେଡ଼ିଜ୍ ଅର୍ଗାନାଇଜେସନ୍ ଭୁବନେଶ୍ୱରରେ କାମ କରୁଛି, ତ ତାହା ହେଉଛି ସତ୍ୟନଗର ଲେଡ଼ିଜ୍ ଫୋରମ୍। ଆଜି ଅଭିରୁଚି ଶିଶୁ ପ୍ରତିଭା ଉତ୍ସବ ସେମାନେ ପାଳନ କରୁଛନ୍ତି। ଲାଷ୍ଟ 5 ବର୍ଷ ହେଲା ଆମେ ତାଙ୍କ ସହିତ ଜଡ଼ିତ ଅଛୁ। ଅନୁରାଧା ଅପା ଏବଂ ସମସ୍ତ ଟିମ୍ ମେମ୍ବର୍ସ, ସେମାନେ ଏହି ଉତ୍ସବ ଦ୍ୱାରା ଆମର ଶିଶୁମାନେ ଶିଶୁ ଦିବସ ଉପଲକ୍ଷେ ଯେଉଁ ପିଲାମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟଟା ଅଛି, କେମିତି ସେଇଟା ଲୋକଲୋଚନକୁ ଆସିପାରିବ, ତା ପାଇଁ ଏ ଗୋଟେ ବହୁତ ଭଲ ଏବଂ ସୁନ୍ଦର ପ୍ରୟାସ। ଆଶା କରୁଛି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏହା ସକ୍ସେସଫୁଲ ହେବ।